ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଆଉ ମୁଇଁ ବି ଆପଣମାନଙ୍କର ଭଲ ପାଇବା ଦେଖିକିନା ବହୁତ ହି ଭଲରେ ଅଛି। ମୋର ସବସ୍କ୍ରାଇବର ବଢ଼ିଲେ ତ ମୋତେ ବହୁତ ଖୁସି ଲାଗିଲା, ଆଉ ଭ୍ୟୁଜ୍ ବି ବଢ଼ୁଛେ ଟିକେ ଟିକେ, ବଟ୍ ସ୍ଲୋ, ବଟ୍ ଫିର୍ ବି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ମୋର ଲସିକେ ବହୁତ ଭଲ ପାଉଛନ୍, ମୋର ଇସ୍ୟୁକେ ବହୁତ ଭଲ ପାଇବା ଦଉଛନ୍, ମୋର ଫ୍ୟାମିଲିକେ ବହୁତ ଭଲ ପାଇବା ଦଉଛନ୍, ତ ସେଥିଲାଗି thank you very much. And okay, ଆଜି ମୋର ମୁଡ୍ ହେଇଛେ ଗୋଟେ ଏନ୍ତା ଜିନିଷ ବନାବାର ଯେନ୍ଟା କି ଆମ ଡେ ଟୁ ଡେ ଲାଇଫ୍ରେ ବହୁତ ହି ଜରୁରୀ, ବହୁତ ହି ଏସେନ୍ସିଆଲ, ଆଉ ଆମେ ସବୁବେଳେ ସେଟାକେ ପିଉଥିସୁଁ। ସେଟା ନାଇଁ ହେଲେ ଦିମାଗ କାମ ନି କରେ, ଆତ୍ମା ମାଜି ସେଟାକ ଯାଏସି, ସ୍ପେଶାଲି ପୁଅମାନଙ୍କର। ୟେସ୍, ଆଚ୍ଛା। ଆଉ ସେଟା ହେଲା ସକାଳେ ଉଠଲା ମାତ୍ରେ ଯେନ୍ଟା କି ଆମକେ ଦରକାର ଥିସି। ମୁଇଁ ତ ନାଇଁ ପିଏ ସେଟା, ମୁଇଁ ଇଭିନିଂ ଟାଇମ୍ରେ ଯଦି ଇଚ୍ଛା ହେଲା ମୁଇଁ ଇଭିନିଂ ଟାଇମ୍ରେ ପ୍ରାୟ ସେଟାକେ ପିସି। ସେଟା ହେଲା ଚା। ୟେସ୍, ଟି। ବଟ୍ ଚା ବନାବାଟା ତ ସଭେ ଜାଣିଛନ୍, ମୁଇଁ ଜାଣିଛେ, ବଟ୍ ମୁଇଁ ଯେନ୍ ଚାଟା ବନାବି, ଆମର୍ ଘରେ ଯେନ୍ ଚା ୟୁଜ୍ ହେସି, ସେଟା ମୁଇଁ ଆପଣମାନକେ ବତାବି। ଇଜି ଷ୍ଟାଇଲ୍ ଗୋଟେ ଛୋଟ ଇଜି ଟାଇପ୍ ଅଫ୍ ଟି ଆପଣମାନକେ ସାଙ୍ଗେ ସେୟାର କରିବି। ଆମ ଘରେ ନର୍ମାଲି ତିନ୍ ଟାଇପ୍ ଅଫ୍ ଚା ବନସି। ଗୋଟେ ଥିସି ପୁରା କ୍ଷୀର ବାଲା ଚା, ଏକଦମ ରବଡ଼ି ରବଡ଼ି ମଲାଇ ମଲାଇ ଟାଇପ୍ର, ଯେନ କି କ୍ଷୀର ବହୁତ ବେଶୀ ଥିସି, ଚା ପତି ଷ୍ଟ୍ରଙ୍ଗ ଥିସି, ବଟ୍ କିଛି ବି ଇନଗ୍ରିଡ଼ିଏଣ୍ଟସ୍ ନାଇଁ ପଡ଼େ, ଲାଇକ୍ ଅଦା, ଇଲାଇଚି, କିଛି କିଛି ନାଇଁ ପଡ଼େ। ସେଟା ଓନ୍ଲି ଅଭିନବ ପିସନ୍। ଆଉ ଗାଈ କ୍ଷୀରରେ ସେ ଟିକେ ମନା ହିଁ କରସନ୍, because ଗାଈ କ୍ଷୀରଟା ପତଲା ଆସି ତ ବହୁତ ବଏଲ୍ କରବାକେ ପଡ଼୍ସି। ଆଉ ମତେ କିନ୍ତୁ ଟିକେ ଟିକେ ପାଣି ବାଲା ଥିବା, ମାନେ ବହୁତ ଗାଢ଼ା ନାଇଁ, ନର୍ମାଲ ଥିବା, ମାନେ ଦୁଧର ସ୍ମେଲ୍ ନାଇଁ ଆସବାର କଥା, ଆଉ ଟିକେ ସେଥିରେ ଅଦା ପଡ଼ିଥିବା ୟା ଫିର୍ ଗୋଲମରିଚ ପଡ଼ିଥିବା, ତ ସେଟା ମୋତେ ଦରକାର। ଆଉ ସେଟା ହେଲ୍ଥ ଲାଗି ଭଲ୍ ବି ହେ ନା, ଟିକେ ଥଣ୍ଡା ଥଣ୍ଡା ଲାଗି ୟା ଫିର୍ ଆମର ଯେନ୍ତା ଆଜିକାଲି କାଢ଼ା ଟାଇପ୍ର ବନାସନ୍, ସେଇ ସବୁ ଇନଗ୍ରିଡ଼ିଏଣ୍ଟସ୍ କେହି ପକେଇକିନା ତ ବନାସନ୍। ତ ସେଟା ହେଲା ମସାଲା ଚା। ଆଉ ଗୋଟେ ଥର୍ଡ଼ ବନସି, ସେଟା ହେଲା ଲେମନ୍ ଟି। ଆଉ ସେଟା ଆମର ପ୍ରାୟ ଆହ୍ଲାଦ ଭାଇ ବନାସନ୍। ଆଣ୍ଡ ଆହ୍ଲାଦ ଭାଇ ବହୁତ ହିଁ ବଢ଼ିଆ ଆଉ ଟେଷ୍ଟି ଲେମନ୍ ଟି ବନାସନ୍। ମାନେ ଆମ ଘରେ ଯେତେବେଳେ ଗେଷ୍ଟ ଆଏସନ୍ ନା, ଆମେ ନାଇଁ ନାଇଁ ଆମେ ଚା ନାଇଁ ପିଉ, ଚା ନାଇଁ ପିଉଥିସନ୍, ତ ମୁଇଁ କହେସି, ଆରେ କମ୍ ସେ କମ୍ ଆହ୍ଲାଦ ଭାଇ ଏଥର ଲେମନ୍ ଟି ପିଇକିନା ଦେଖ, ବହୁତ ହି ବଢ଼ିଆ ବନାସନ୍। ତ ସିଏ କାଣା ପକାସନ୍ ଗୋଟେ ଦୁଇଟା ଜିନିଷ, ସେଟା ବି ମୁଇଁ ବତାବି। ଆଉ ଯଦି ଝିଅମାନେ ବା ପୁଅମାନେ କିଚେନ୍କେ ଫାର୍ଷ୍ଟ ବସନ୍, ତ ଫାର୍ଷ୍ଟ ଶିଖସନ୍ ପାଣି ଗରମ କରବାଟା, ଆଣ୍ଡ ଆଫ୍ଟର that ଶିଖସନ୍ କି ଚା କେନ୍ତା କିନା ବନା ହେସି। ଆଉ ଯଦି ଭାଇ ତମେ ଚା ବନେଇ ନାଇଁ ଜାଣ, ତ ତମେ କାଣା ଜାଣିଛ? ତ ଓକେ, ଠିକ୍ ଅଛେ। ତ ଇଜି ଷ୍ଟାଇଲ୍ରେ ଇଜି ସହିତ ଟି ପିମା ଏବେ। ଆଉ ଭାବୁଛେ କି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା। ଯଦି ଭଲ ଲାଗବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ମୁଇଁ ଆମର ବେଙ୍ଗଲୀ ଷ୍ଟାଇଲ୍ରେ ଚା ବନାବି। ଆଗ ପାଣିକେ ଗରମ କରାହେବା ଆଉ କ୍ଷୀରକେ ଅଲଗା ଗରମ କରାହେଇଥିବା। ଅଲରେଡ଼ି ଏଇଟା ଗରମ ଅଛି, ବଟ୍ ମୁଁ ଆଉ ଟିକେ ଗରମ କରୁଛେ। ଆଣ୍ଡ ତାପରେ ଇତାର ଉପରେ ଚା ପତି ପକାମା, ଚିନି ପକାମା। ଆମର ମସାଲା ଚା ଲାଗି ମୁଇଁ ଯେନ୍ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ, ତେଜପତ୍ତା, ଇଲାଇଚି, ଗୋଲମରିଚ, ଅଦା ଆଣ୍ଡ ଅଜୱାଇନ। ଆଉ ଡାଲଚିନି ବଗେରା ଯଦି ଆଡ଼୍ କରବାକେ ଚାହିଁବେ ଦେନ୍ କରିପାରିବେ, ବଟ୍ ମୋତେ ଟିକେ ଇଚ୍ଛା ନାଇଁ ନା, ତ ମୁଁ ନାଇଁ କରେ। ତ ତାରପରେ ହେଟା ପକାମା, ଆଉ ତାରପରେ ଲାଷ୍ଟରେ ଆମେ କ୍ଷୀରକେ ପକାମା। Let's start. Yes ବେଟା, ରହ ରହ ଟିକେ, ପାଣି ଗରମ ହେଇଗଲାନ। ଯାହା ତ ଦେଖାଯାଉଛୁ ତୁ ବେଟା। ଚାପତି ଟିକେ ପକେଇଦେମା। ଭଲ ନାଇଁ ଦେଖାଯାଉ ଧନ। ଓକେ, ବହୁତ ବଡ଼ା ଲିପଷ୍ଟିକ୍ ମୁହଁରେ ଲଗେଇକି ପଳେଇ ଆସିଛି ମୋର ବେଟି, ଏଥିଲାଗି କହିଲି ଭଲ ନାଇଁ ଦେଖାଯିବାର ତମେ। ଓକେ, ତ ଆମେ ଆମର ଇନଗ୍ରିଡ଼ିଏଣ୍ଟସ୍ ମାନେ ପକେଇଦେମା। ଇଲାଇଚି ପକେଇଦେମା, ଅଦାଟା ପକେଇଦେମା, ତାକି ଭଲସେ ଫୁଟୁ। ଏକା ସାଙ୍ଗରେ ସବୁ ପକେଇଦେମା। ମୋର ମନେ ଅଛି, ମୁଇଁ ଏଇଟା +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି ଆଉ ଫାର୍ଷ୍ଟ ମସାଲା ଚାୟ ବନେଇକିନା ମୋର ସାଙ୍ଗମାନକେ ଦେଇଥିଲି ଆଉ ସେମାନକେ ବହୁତ ଭଲ ଲାଗିଥିଲା। ବଟ୍ ତାରପରେ ମୁଇଁ ଛାଡ଼ି ଦେଇଥିଲି ବନାବାଟା, କାହିଁକି ରେଗୁଲାର ବେସିକ୍ରେ ମୁଁ ନାଇଁ ପିଉଥାଇ। ମୋତେ ଆକ୍ଚୁଆଲି ଚାର ଅଭ୍ୟାସଟା ସୁଟ୍ ଟାଇମ୍ରେ ହିଁ ବେଶୀ ପଡ଼ିଛେ। ଦାଦା, ମୋତେ ଚାମଚଟେ ଦିଅ ତ, ଚାମଚଟେ ଭୁଲିଗଲି। ସୁଟିଂ ଟାଇମ୍ରେ ହିଁ ବେଶୀ ପଡ଼ିଲା। ଲେଟ୍ ନାଇଟ୍ ସୁଟ୍ ଚାଲୁଥାଏ, ତ ସୁଟ୍ ଗୁଡ଼ାକ ଲେଟ୍ ନାଇଟ୍ ହେବା ମାନେ ଅଟୋମେଟିକ୍ ସଭେ ଚା ପିଇସନ୍, ତ ଟିକେ ତମକୁ ବି ଇଚ୍ଛା ହେବା ଏକା। ଆଉ କଟ୍ ଆମେ ବାସ୍ ସେନୁ ଅଭ୍ୟାସଟା ପଡ଼ିଗଲା, ଟିକେ ପିଅ ଟିକେ ପିଅ କରିକିନା। ଆଉ କାଣା, ବାକି ବେଶୀ ପିଇଲେ ଏଇଟା ବହୁତ ପ୍ରୋବ୍ଲେମ୍, ଏସିଡ଼ିଟି ପ୍ରୋବ୍ଲେମ୍ ହେସି। ମୋତେ ତ ବହୁତ ଅଛି, ତ ଏଥିଲାଗି ମୁଇଁ ଚା ବିଲକୁଲ ଛାଡ଼ି ଦେଇଛେ। ମୁଇଁ ଇ ଅଦା ଫଦା ପକେଇକିନା ଏନ୍ତା ଚା କେବେ କେନ୍ତା ଘରେ ଜରୁର ପିଇଦେସି। ତ ଦେଖୁନ୍, ଇନ ଭଲ ଭାବରେ ବଏଲ୍ ଆସିଲା ନା, ଆଉ ଟିକେ ଗ୍ୟାସ୍କେ ହାଇ କରିଦେମା, ଟିକେ ଭଲସେ ତାକେ ଫୁଟେଇଦେମା। କ୍ଷୀରଟା ଭଲସେ ଫୁଟିଗଲାନ ଇଆଡ଼େ ଚାଟା। ଏବେ ମୁଇଁ ଟିକେ ଚିନି ପକେଇ ଦଉଛେ। ପରେ ଯେତେବେଳେ ଚିନି ଯଦି କମ୍ ବେଶୀ ଲାଗିଲା, ଦେନ୍ I will manage, କିଛି ପ୍ରୋବ୍ଲେମ୍ ନାହିଁ।
ମା।
ୟେସ୍।
ଏବେ ତ ଭଲ ଲାଗୁଛି ନା?
ଦେଖ, ହାଇ କହିଦିଅ ବେଟା।
ହାଇ।
ଦେଖନ୍ ସେ କେନ୍ତା, ଦେଖା ଦେଖା, ଚେହେରା ଦେଖା, ଲୋକ ବି ଦେଖୁନ୍ ତୁଇ କାଣା କରୁଛୁ ଘରେ।
କେତେ କେତେ କ୍ଷୀର, କେତେ ଲିପଷ୍ଟିକ୍ ଲଗେଇ ଦେଇଥିଲା ସେ ଦେଖୁନ୍। ମୁଁ କହିଲି ଲିପଷ୍ଟିକ୍ ଲଗାବାଟା ଭଲ୍ ନୁହେଁ, ଭଲ୍ ନୁହେଁ।
मैं ଟିକେ ଲିପଷ୍ଟିକ୍ ଲଗେଇଛି।
ଲିପଷ୍ଟିକ୍ ବିଲକୁଲ ଲଗାବାଟା ହିଁ ଭଲ୍ ନାହିଁ। ତମ ଚକ୍କରରେ ମୁଇଁ ବି ନାଇଁ ଲଗାଏ ଲିପଷ୍ଟିକ୍, ଜାଣିଛ ତ?
ତୁମେ अपने फेस के तो देखो, लिप्स के ଲଗେଇଛ ଲିପଷ୍ଟିକ୍।
ମୁଁ ଲଗେଇଛେ? ସତେ ଲଗେଇଛେ?
ହଁ, ସତେ ଲଗେଇଛ, ଦେଖ।
ହଁ, ଟିକେ ନାକୁ ଲଗେଇଛେ, ଟିକେ ନାକୁ, ଟିକେ ନାକୁ। ତମର ଏନ୍ତା ବେଶୀ ନାଇଁ ଲଗେଇ।
ଦେଖ, ମଜା ବି ଦେଖି।
ହଉ ହେଲା, ତୁମେ ଯାଅ ଖେଳବ। ଦେଖୁନ୍, ଆମର ବେଟି ଦିନ ସାରା ନାଇଁ ଶୋଇକିନା କେନ୍ତା ସେ ଘର ବନେଇକି ଖେଲୁଥିସି। ଯାଅ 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 ଖେଳବ। ନାଇଁ ନାଇଁ, don't open, don't open.
ଭୋକ ଲାଗୁଛି ବାରି।
ହଉ ହଉ ହଁ, ମୁଁ ଦେଇ ଦଉଛେ, ମୁଇଁ ଦେଇ ଦଉଛେ, ମୁଇଁ ଦେଇ ଦଉଛେ, ମୁଇଁ ଦେବି, ମୁଇଁ କାଢ଼ିକି ଦେବି।
ବେବି ଟିକେ।
ଫ୍ରିଜ୍ ନାଇଁ ଖୋଲନ୍ ଛୁଆମାନେ ଏନ୍ତା। ମୁଇଁ ଦଉଛେ, ମୁଇଁ ଦଉଛେ। ଓକେ ଦାଦା, ଚିନି ତ ନାଇଁ ପକେଇନା। ଚલો ଦାଦା, କ୍ଷୀର ପକାଅ ତ ତାର ଉପରେ। ସ୍ମେଲ୍ ଆସିଲା ନ। କ୍ଷୀରଟା ତାର ଉପରେ ପକାଅ। ବାह ବାହ। ଚલો, ଏଟା ଟିକେ ଫୁଟୁ ଭଲସେ। ବନ୍ଧୁଗଣ, ମୋର୍ ଚାଟା ଇଆଡ଼େ ହଉଛେ, ବଏଲ୍ ହଉଛେ, ବାକି ତକ୍ ନୁହେଁ ଏବେ। ମତେ ଲାଗୁଛେ ଆଉ ଟିକେ ବଏଲ୍ ହେବାର ବାକି ଅଛେ, 5 ମିନିଟ୍। ଆଉ ଇଆଡ଼େ ଦାଦା ତାଙ୍କର ଲେମନ୍ ଟି ବନାବାର ଲାଗି ଇନଗ୍ରିଡ଼ିଏଣ୍ଟସ୍ ଠୁଲାଲେନ ଆଉ ପାଣିଟା ତାଙ୍କର ଗରମ ହେଇଗଲାନ। ଆଉ ଏଇଟା ହେଇଗଲା ତାଙ୍କର ଭୃସଙ୍ଗ ପତ୍ର, ଲେମ୍ବୁ, ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇଟା, ଟିଙ୍ଗ ଟିଙ୍ଗ, କଞ୍ଚା ଲଙ୍କା, ୟେସ୍, କଳା ଲୁଣ ଆଣ୍ଡ ଫରେଭର ଲିଭିଂର ହନି।
ହନି ନା ଲୁନିଆ।
ନୁନିଆ ନାଇଁ, ଲେମ୍ବୁ।
ଲେମ୍ବୁ।
ଏ ଦାଦା, ବହୁତ ପାଣିଟା ତମର ଗରମ ହେଇଗଲା। ମାମା, ଚା ପିଇବ ତମେ? ହଁ ହଁ, ଚା ପିଇବୁ?
ନାଇଁ, ନି ପିଏ।
କିଏ ପିଇବା ଚା?
ଦାଦା ଥାମା ପିଇବେ।
ମମି?
ମମ୍ମି ଗରମ।
ଗରମ ପାଣି ପିଇବେ। ଆଉ ତମେ ତମର ଚା ବନାଅ ତ, ତମେ ତମର ଚା ବନେଇକି ଆଣିକି ଦିଅ ଆମକୁ। ଯାଅ, ସେ ଛୋଟ କପ୍, ଯାଅ ମୋ ଧନ, ଯାଅ।
ମୁଁ ଚା କପ୍ ବି ନି ରଖିଛି, ଖାଲି ଛୋଟ କପ୍ ମେ। ମତେ କିଛି କହିବାର ବି ନାହିଁ, ଖାଲି ଚା ବନା, ଚା ବନା, ଚା ବନା, ଚା ବନା, ଖାଇବା ବାଢ଼ିକିନା ଦେ, ଖାଇବା ବାଢ଼ିକିନା।
ହଁ, ତମକୁ କହିସୁ ଆମେ, ତମକୁ ଏତେ କାମ ଆମେ ଦେସୁ? ବାପରେ, କେତେ କଥା। ହଉ, ଚାଲ।
ପାପା ହିଁ କହିସନ୍।
ପାପା ମଜାକରେ କହେସନ୍ ବେଟା, ପ୍ୟାର ସେ କହେସନ୍ କି ମୋ ଧନ ମତେ ଖାଇବାକେ ଦେ ବୋଲିକିନା। ତ ଫ୍ରେଣ୍ଡସ୍, ଇଟା ପଡ଼ିଗଲାନ। କାଣା କାଣା ପକାଲ ନା ବୋ? ହେ ତାର ସାଙ୍ଗେ ଗପଲା ଭିତରେ ତମେ ବହୁତ କିଛି ପକେଇଦେଲ, ମୁଁ ନାଇଁ ଦେଖେଇ ପାରିଲି। ଆଉ ଗରମ ପାଣି ହେଲା, ତାପରେ କାଣା କହ?
ଗରମ ପାଣି।
ହଁ, ତାପରେ?
ମହୁ।
ପକେଇ ସାରିଲ ନ?
ଅଦା।
ଭୃସଙ୍ଗ ପତ୍ର।
ଲଙ୍କା, ଭୃସଙ୍ଗ ପତ୍ର।
ଯେ ଶୁଣ ତ, ଏତେ ଲଙ୍କା ପକାବ ବେଲେ ରାଗ ଲାଗବ। ଓହୋ, ଗୋଟା ପକେଇ ଦେଇଛ ନା ଯେ ରାଗ ନାଇଁ ଲାଗେ? ହୁଁ, ଟିକେ ଲାଗ୍ସି, ମୁଇଁ ପିଇଯାଏ। ଓ, ହେଇଗଲା ମୋର୍ ଚା ବି ହେଇଗଲା। ମୁଇଁ ବି ଗ୍ୟାସ୍ ବନ୍ଦ କରିଦେବି। ଦାଦାଟା ଆଗ ଛାଣମା। ଟେଷ୍ଟ ତ କର ଚାମଚରେ। ଆଚ୍ଛା ଦିଅ, ମତେ ଦିଅ, ମତେ ଦିଅ। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ସିରିୟସଲି। ଫ୍ରେଣ୍ଡସ୍, ଇଜି ଷ୍ଟାଇଲ୍ର ଚାରେ ପ୍ଲସ୍ ପଏଣ୍ଟ ଏଇଟା କି ମୁଇଁ ନା ଟିକେ କଫି ପକାସି, because ମୋତେ କଫି ବହୁତ ଭଲ ଲାଗ୍ସି ଆଉ ଟିକେ ଷ୍ଟ୍ରଙ୍ଗ ଲାଗ୍ସି ଅଧିକା। ବଟ୍ ପ୍ଲେନ୍ରେ ବି ଆପଣ କରିପାରନ୍। ଆଉ ଟିକେ ଏଇଟା, ହଁ, ତମରଟା କାଣା?
ନିମ୍ବୁ ଚା।
ନିମ୍ବୁ ଚା ତମେ ବନେଇକି ଆଣିଲ? Oh my God, thank you. And yes, ଏଇଟା ଆମରଟା
ରେଡି।
ସୋ ଫ୍ରେଣ୍ଡ, ଏତେ ବଦମାସି ପରେ ମୋର୍ ବେଟି ବି ମୋର୍ ଲାଗି ଚା ବନେଇକି ଆଣିଛେ। ତମେ କୋଉ ଚା ବନାଲ ବେଟା?
नींबू चाय रे थोड़ा चाय पत्ती नहीं डाले, क्योंकि नींबू डाले
ଚାय ପତ୍ତି नहीं ପକି?
चाय पत्ती नहीं पकाई कि तुमके नींबू का चाय बहुत पसंद आते है, लगी।
ହଉ, thank you very much. ପିଇ ଦିଅ। Thank you very much, so sweet of you.
ଓକେ ଦେନ୍ ଚଲୁନ୍ ଏବେ ଆମେ ବାବାକେ ଚା ସର୍ଭ କର୍ମା।
ଇଛାନ ବି ଖେଳି ଯାଉଛେ, bye bye.
Bye. Show friends, ଏଇଟା ମୁଇଁ ବାବାଙ୍କ ପାଖକୁ ଆସିଛେ ଆଉ ବାବାଙ୍କୁ ଚା ଦେବି। ବାବା, ଏଇଟା ମୁଇଁ ମସାଲା ବାଲା ଚା ବନେଇଛେ, ହେଲା, ଟିକେ ପିଇକିନା ଦେଖ।
এসো।
ଆଉ ସବୁବେଳେ ଚା କି କଫି ଆପଣ ଯେତେବେଳେ ବି ପିଇବେ, ସଭେ ସାଇଡ଼୍ରେ କିଛି ବିସ୍କୁଟ୍ସ ଜରୁର ଟିକେ ଖାଇବେ, ନହେଲେ କହେସନ୍ ଖାଲି ପେଟରେ ଚା ପିଇଲେ ଟିକେ ଏସିଡ଼ିଟି ବଗେରା ହେଇଯାଏସି। ଆଉ ତ ଓକେ, ବାବା ପାଣି ପିଇ ସାରିଛନ୍ ବାବା। ତ ବାବା ଏବେ ଚା ପିଇ। ବାବା, ଟ୍ରାଏ ତ କର। ଓକେ, ଭଲ ହେଇଥିଲେ ଗୋଟେ ଗୀତ ହବ। ହଉ ବାବା, ଗୋଟେ ସିପ୍ ନେଲେ ନା ବାବା? ବାବା, ପିଅ ପିଅ। ଟିକେ ଷ୍ଟ୍ରଙ୍ଗ ହେଇଥିବ ନା ବାବା?
মাথা পুরো একবারে যেটা ধরেছিল না, পুরো উড়িয়ে চলে গেল।
ମାନେ ମୁଣ୍ଡ ପେନ୍ ହେଉଥିଲେ ଏଇ ଚାଟା ଆପଣମାନେ ଟ୍ରାଏ କରିପାରନ୍। If you want, then please ଇଏ ହଟେଇ ଦେବେ, କଫିକୁ ହଟେଇ ଦେବେ। ବାବା, ମୁଁ ଟିକେ କଫି ପକେଇ ଦେଇଥିଲି ଆକ୍ଚୁଆଲି, ଏଇଟା ପକେଇ ଦେଇଛି, ଏଇଠି strong.
ଜାଣା ଭଲ ହେଇଛି, ଭଲ ହେଇଛି।
Okay, thank you very much.
এইটা একবারে মানে নহলে পদ্মা ହେଲା।
ଓକେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ please like, share and subscribe କରିଦେବେ ମୋର channel. Thank you very much. ଆଉ ଗୋଟେ ଚା ଯେନ୍ଟା ଅଭିନବ ପିସନ୍, ମୁଇଁ କହିଲି ଆପଣମାନଙ୍କୁ ପୁରା ରବଡ଼ି ରବଡ଼ି ଲେଖେ, ସେଟା ଅଭିନବ କେବେ ଥିବେ ବେଲେ ମୁଇଁ କହିବି ତମେ ଟିକେ ତମର ଷ୍ଟାଇଲ୍ର ଚା ବନାଅ। Okay then, bye.